କହିଛନି ତମେ ଏତେ ଲେଟ୍ କଲ? ତମେ ତ ଆଗ ଆସି ପୂଜା କରିବା କଥା।
ଡେରି ମୋର, ହଁ, ଆସୁ ଆସୁ ଡେରି ହେଇଗଲା।
ଠିକ୍ ଅଛି ମା, ମୁଁ ତ ଆଳତି ସାରି ଦେଇଛି। ତୁ ଆସିଗଲୁଣି ଯେତେବେଳେ, ଏବେ ପୂଜା ଆରମ୍ଭ କର।
ହଁ, ମୁଁ ମାନେ।
ହଁ, କ'ଣ ଅସୁବିଧା ଅଛି? ତମେ ତ ସବୁଦିନ ପୂଜା କର। ଇନଫ୍ୟାକ୍ଟ ତମେ ତ ଶିରିଡ଼ି ସାଇ ବାବାଙ୍କୁ ଏଠି ସ୍ଥାପନ କରୁଛ। ତ ମମି ତମକୁ ପୂଜା କରିବା ପାଇଁ କହିଲେ ତମେ ଏତେ ନର୍ଭସ୍ ହେଇଯିବାର କ'ଣ ଅଛି?
ନାଇଁ ଯେ, ମୁଁ କ'ଣ କହୁଥିଲି କି ମମି ପୂଜା ଆରମ୍ଭ କରିସାରିଲେଣି, ମୁଁ କରିବାଟା ଠିକ୍ ହବନି।
ହଉ, ଠିକ ସମୟରେ ମୁଣ୍ଡକୁ ଠିକ ଏଡ଼ିଆଟା ଆସିଛି ରେ ବାପା, ନହେଲେ ସେ ପୂଜା ଫୂଜା କିଏ କରିଥାନ୍ତା? ମତେ ତ କିଛି ବି ଆସେନି।
ଆଚ୍ଛା ହଉ ମା, ଠିକ୍ ଅଛି। ମୁଁ ତ ପୂଜା ସାରି ସାରିଲିଣି, କିନ୍ତୁ ବହୁତ ଦିନ ହେବ ଏ ଘରେ ସାଇ ଭଜନଟେ ବୋଲା ହେଇନି। ତୁ ଗୋଟେ ସାଇ ଭଜନ ବୋଲ ମା।
ହଁ, ସାଇ ଭଜନ ଯୋଉଟା, ଯୋଉ ଭଜନ ସବୁ ତମେ ଗାଅ ସବୁଦିନ, ଗାଅ ନା, ମୁଁ ବି ଶୁଣିବି। ବହୁତ ଦିନ ହେଲାଣି ତମ ମୁହଁରୁ ସାଇଙ୍କ ଭଜନ ବି ଶୁଣିନି, ବହୁତ ଭଲ ଲାଗିବ, ଗାଅ।
ମଲା ମଣିଷ ଆଜି। ମନ ତ ଚାରି ପାଞ୍ଚରେ ଗଲରେ ବାପା। କାହିଁକି ଏଠିକି ଆସୁଥିଲୁ? ସାଇ ଭଜନ କିଏ ବୋଲିବ? ମତେ ତ ସେ ଭଜନ ଫଜନ କିଛି ବି ଆସେନି। ନାଚିବାକୁ ଯଦି କୁହନ୍ତେ ତାହେଲେ ନାଚିକି ଘରକୁ କମ୍ପେଇ ଦିଅନ୍ତି, କିନ୍ତୁ ଭଜନ କେମିତି ବୋଲିବି?
ଆରେ ଗାଉନ କାହିଁକି? ଗାଅ ନା, ଜଲ୍ଦି ଗାଅ ପ୍ଲିଜ୍।
ବୋଲୁ ଜେଜେ।
କ'ଣ କରିବି? ସାଇ ଭଜନ ଏବେ କେମିତି ବୋଲିବି? ଜୀବନ ସାଥୀ, ନାଇଁ ନାଇଁ, ଗଙ୍ଗା ଯମୁନା ଗଙ୍ଗା, ନାଇଁ ମ, ମୁଁ ଏକା ତୁମର, ସେଇଥିରେ ତ ସାଇ ଭଜନ ନାହିଁ। କ'ଣ କରିବି? ଅନୁ, ଶୀଘ୍ର ବୋଲି ପକା, ମନକୁ ଯାହା ଆସୁଛି ବୋଲି ପକା।
ମୁଁ ଏକା ତୁମର ସାଇ, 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 ମୁଁ ଏକା ତୁମର ସାଇ। ମୁଁ ଏକା ତୁମର ସାଇ। ମୁଁ ଏକା ତୁମର ସାଇ। ମୁଁ ଏକା ତୁମର ସାଇ। ମମି।
ଭଜନ ଭଲ ଲାଗିଲା ନା? ମମି, ମୁଁ ଟିକେ ତଳକୁ ଯାଉଛି, ପିଲାମାନେ ସ୍କୁଲ ଯିବେ ତ, ମୁଁ ଟିକେ ଦେଖିକି ଆସେ। ମୁଁ ଆସୁଛି।
ଦୀପଙ୍କର ଠିକ୍ କହୁଥିଲା, ଆକ୍ସିଡେଣ୍ଟ ପରେ ପରେ ଆନି ଭିତରେ ବହୁତ କିଛି ପରିବର୍ତ୍ତନ ଆସିଯାଇଛି।
ବାପା, ଭୋଗ ଆଙ୍କର।
ବାବା ତୋର ସବୁ ମନସ୍କାମନା ପୂରଣ କରନ୍ତୁ।
ବାପା, ମେଡ଼ିସିନ ଖାଇଲା ପରେ ତମ ଦେହ ଏବେ ଭଲ ଲାଗୁଛି ତ?
ଔଷଧ ତ କାଲି ଖାଉଥିଲି, ଆଉ ଆଜି ବି ଖାଉଛି। କାଲି ଯେ ତୁ ମୋତେ ବାବାଙ୍କର ବିଭୂତି ଖାଇବାକୁ ଦେଲୁ, ମୋତେ ଆଜି ସକାଳୁ ଟିକେ ଭଲ ଲାଗୁଛି। ଦେଖୁଛି ମୁଁ ଆସ୍ତେ ଆସ୍ତେ ଅଧା ଭଲ ହେଇଗଲିଣି।
ବାପା, ପଛ କଥା ତ ମୋର କିଛି ବି ମନେ ପଡ଼ୁନି, କିନ୍ତୁ କେଜାଣି କାହିଁକି ବାବାଙ୍କୁ ଯେବେଠୁ ଦେଖିଛି ବହୁତ ନିଜର ନିଜର ଲାଗନ୍ତି ସିଏ। ବହିରେ ପଢ଼ିଥିଲି ବାପା, ବିଭୂତି ହେଉଛି ବାବାଙ୍କର ଚମତ୍କାରୀ ଔଷଧ। ଯିଏ ବି ବାବାଙ୍କୁ ବିଶ୍ୱାସ କରି ସେ ବିଭୂତି ସେବନ କରେ, ବାବା ତାର ସବୁ ସବୁ ଦୁଃଖ କଷ୍ଟ ସବୁ ରୋଗ ଭଲ କରିଦିଅନ୍ତି। ସେଇଥିପାଇଁ ତ ମୁଁ କାଲି ତମକୁ ବାବାଙ୍କ ବିଭୂତି ଦେଲି।
ସେ ତ ସବୁ ଭକ୍ତି ଆଉ ବିଶ୍ୱାସର କଥା ମା, କିନ୍ତୁ ମୋ ମନରେ ସେ ଭକ୍ତି ଆଉ ବିଶ୍ୱାସ କାହିଁ? ମୁଁ ତ ଭାବୁଛି ମୁଁ ଏଥିପାଇଁ ଭଲ ହେଇଗଲିଣି ଯେ ମୁଁ ଶୀଘ୍ର ଗୋଟେ ନାତି କି ନାତୁଣୀ ଦେଖିବାକୁ ଯାଉଛି। ବୁଝିଲୁ ମା, ମୋ ପାଖକୁ ଖାଲି ନାତି କି ନାତୁଣୀରେ ଚାଲି ଆସୁ, ମୁଁ ଆଉ ବୁଢ଼ା ହେଇ ରହିବିନି। ତା ସାଙ୍ଗରେ ଖେଳ ବୁଲ କରି ପୁରାପୁରି ଟୋକା ହେଇଯିବି। ଆରେ ମା, ସତ କଥା କହିଲୁ, ଏ ପିଲାର ବାପା କିଏ? ଦେଖ ମା, ମୁଁ ତୋର ବାପା, ମୋତେ ଲୁଚେଇ ଲାଭ କ'ଣ କହିଲୁ? ମୋତେ ଖାଲି ତା ନାଁଟା କ'ଣ, ଅନ୍ତତଃ ସେତିକି ତ ମୁଁ ଜାଣିପାରିବି।
ତାଙ୍କ ନାଁଟା?
ହଁ କହ ମା, ହଁ କହ କହ, ହଁ ମନେ ପକା ମା, ମନେ ପକା ମା, କହ କହ ମା, ହଁ କହ ମା, କହ କହ।
ନାଇଁ ବାପା, ମୋର ପଛ କଥା କିଛି ବି ମନେ ପଡ଼ୁନି। ମୁଁ ବହୁତ ଚେଷ୍ଟା କରୁଛି ତାଙ୍କ ନାଁଟା ମନେ ପକାଇବା ପାଇଁ, କିଛି ବି ମନେ ପଡ଼ୁନି ବାପା।
ତୋର ଯଦି ମନେ ପଡ଼ୁନି ଥାଉ, ମୋର ଆଉ ଜାଣିବା ଦରକାର ନାହିଁ।
କିଏ ଫୋନ୍ କଲା ଏତେବେଳେ? ହ୍ୟାଲୋ।
ମାଉସୀ, ପଦ୍ମ କହୁଛି, ପଦ୍ମଚରଣ।
ପୁଣି କାହିଁକି ତୁ ଫୋନ୍ କଲୁ? ତୋତେ ମନା କରିଥିଲି ନା ଏଠିକି ଫୋନ୍ କରିବୁନି ବୋଲି।
ମାଉସୀ, ଏ 50,000 ଟଙ୍କା ଦରକାର ଥିଲା ମ।
50,000 ଟଙ୍କା? କିରେ, ତୁ ବୋପା ଦିହକରେ ତୁ ଦେଖିଥିଲୁ?
ଆଁ?
ଦେଖ ପଦ୍ମ, ମୁଁ ତୋତେ ଆଗରୁ କହିଥିଲି ଆଉ ଦିନକ ପାଇଁ ଫୋନ୍ କରି ଟଙ୍କା ମାଗିବିନି ବୋଲି।
ପୁଣି କାହିଁ ଫୋନ୍ କଲ?
ଆଚ୍ଛା ଠିକ୍ ଅଛି, ଟଙ୍କା ଦବୁନି ତ? ଆଚ୍ଛା, ଏଇଟା କ'ଣ ତୋର ଶେଷ କଥା?
ହଁ, ଶେଷ କଥା।
ତାହେଲେ ମୋର ଶେଷ କଥା ଶୁଣି ରଖ। ତୋ ପାଖରୁ ଫୋନ୍ କାଟିକିରି ମୁଁ ଦୀପଙ୍କର ବାବୁଙ୍କୁ ଫୋନ୍ ଲଗେଇବି ଆଉ ତାଙ୍କୁ କହିବି ତାଙ୍କର ପ୍ରକୃତ ସ୍ତ୍ରୀ ମୋ ପାଖରେ ଅଛି ଆଉ ମୋ ଝିଆରୀ ତାଙ୍କ ପାଖେ ସ୍ତ୍ରୀର ଅଭିନୟ କରୁଛି। ସେତେବେଳେ ଠିକ୍ ହେବ ତ?
ଦେଖ ପଦ୍ମ, ତୁ ସବୁବେଳେ ମୋ ଦୀପୁ ନାଁ ନେଇ କେମିତି ମତେ ଡରଉଛୁ କାହିଁ କହିଲ? ଆରେ 200 କି 500 ମାଗିଲେ ମୁଁ କୋଉଠି ଧାର ଉଧାର କରିକି ତତେ ଆଣିକି ଦେଇଦେବି। ହେଲେ ତୁ ତ ଏକାଥରକେ 50,000 ମାଗୁଛୁ, ଏତେ ଟଙ୍କା ମୁଁ ଆଣିକି ଦେବି କେମିତି? କିରେ, ଟଙ୍କା କ'ଣ ଗଛରେ ଫଳୁଛି ଯେ ମୁଁ ତୋଳିକି ଆଣିକି ତତେ ଦେଇଦେବି?
ତୁ ଟଙ୍କା କୋଉଠୁ ଆଣିବୁ ନ ଆଣିବୁ ସେଇଟା ତୋ ଚିନ୍ତାଧାରା। ମୋର କିନ୍ତୁ ଅର୍ଜେଣ୍ଟ ଟଙ୍କା ଦରକାର, ମୁଁ ଭାରି ଅସୁବିଧାରେ ଅଛି।
ଶୁଣ, ତୋ ଝିଆରୀ ଏଇଠି ମୋ କଥା ମାନୁନି, ମତେ ମାରଧାର କରୁଛି ସେ। ଆରେ ସେ ଯେତେବେଳେ ମୋ ପାଇଁ କିଛି କାମ କରୁନି, ମୁଁ କାହିଁକି ତତେ ଟଙ୍କା ଦେବି?
ଦେଖ ମାଉସୀ, ଶଗଡ଼ କିଆ ବଣରେ ପଡ଼ିଗଲେ ମାଲିକ କ'ଣ ଭଡ଼ା ଛାଡ଼େ? ମୋତେ ଯେମିତି ହେଲେ ଟଙ୍କା ଦରକାର, ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କରିପାରେ। ଫୋନ୍ ରଖୁଛି। ହଁ।
ବାପୁନ, ସୋନାଲି ଆଉ ସରିତା, ତମେ ବି ଶୁଣ। ମୁଁ ତମ ତିନି ଜଣଙ୍କ ସାମ୍ନାରେ ଆଜି ମୁଁ ମୋର ମନର କଥା କହିବାକୁ ଯାଉଛି। ପାଖାପାଖି 65 ବର୍ଷ ହେଇଗଲା, ମୁଁ ଆରି ଭିତରେ ଅନୁଭବ କରିଛି ଏ ସମାଜରେ ଚଳିବା ପାଇଁ ହେଲେ ଟଙ୍କା ନିହାତି ଦରକାର। ଏ ସମାଜରେ ଯାହା ପାଖରେ ଟଙ୍କା ଅଛି ତାକୁ ହିଁ ଲୋକ ପ୍ରଶଂସା କରିବେ, ତାକୁ ହିଁ ଲୋକ ଭଲ ପାଇବେ। ଆଉ ଯାହା ପାଖରେ ଟଙ୍କା ପଇସା କିଛି ନାହିଁ ତାକୁ କେହି ପଚାରିବେନି, କେହି ବି ଭଲ ପାଇବେନି।
କିନ୍ତୁ ବାପା, ତମେ ଏସବୁ ଆମକୁ କାହିଁ କହୁଛ?
ଆରେ ବାବା, କହୁଛି, ସେଇ କଥା ତ କହିବା ପାଇଁ ଯାଉଛି। ଦେଖ ବାବା, ଆମର ଜୀବନ ତ ଏମିତି ଏମିତି କଟିଗଲା। ଆମକୁ ବର୍ତ୍ତମାନ ସ୍ୱାତୀର ଭବିଷ୍ୟତକୁ ଦେଖିବାକୁ ପଡ଼ିବ। ଆରେ ଆଜିକାଲି ଗୋଟେ ପିଲାକୁ ପଢ଼େଇବା ପାଇଁ ହେଲେ କେତେ କ'ଣ ଖର୍ଚ୍ଚ ହେଉଛି ତମେମାନେ ସମସ୍ତେ ଜାଣିଛ। ସମସ୍ତେ ତମେମାନେ ଜାଣିଛ କେତେ ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ପିଲାକୁ ପାଠ ପଢ଼େଇ ମଣିଷ କରିବାକୁ ହେଲେ ପ୍ରଚୁର ପଇସାର ଆବଶ୍ୟକତା ରହିଛି। ସେଇଥିପାଇଁ ମୁଁ ସ୍ଥିର କରିସାରିଛି, ଶ୍ରୀମନ୍ତ କମ୍ପାନୀରେ ମୋତେ ମିଳିଥିବା ଅଫରକୁ ମୁଁ ଏବେ ଆକ୍ସେପ୍ଟ କରିନେବି।
ବାପୁନ, ତୁ କିଛି କହିଲୁନି ଯେ? ତମମାନଙ୍କର ମତ କ'ଣ?
ଦେଖ ମା, ମୋ ମତରେ ଆମର ଖାଇବା, ରହିବା, ପିନ୍ଧିବାରେ କେଉଁଥିରେ ବି ଅଭାବ ନାହିଁ। ବାକି ରହିଲା ଝିଅର ଭବିଷ୍ୟତ କଥା, ସେ ବିଷୟରେ ଚିନ୍ତା କରିବା ପାଇଁ ମୁଁ ଅଛି। ତମର ସେ ବିଷୟରେ ଅଯଥାରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ବରଂ ତମର ଯଦି ସମୟ ବଳୁଛି, ତାହେଲେ ଅନ୍ୟମାନଙ୍କ ଭଳି ତୀର୍ଥଯାତ୍ରାରେ ଚାଲିଯାଅ। ସେଇଟା ବରଂ ତମ ଦୁଇ ଜଣଙ୍କ ପାଇଁ ଭଲ ହେବ।
ମୁଁ ବି ଭାବୁଛି ବାପୁନ ଠିକ କହୁଛନ୍ତି।
ନାଇଁ, ସେ ଠିକ୍ କହୁନି, ସେ ପୁରା ଭୁଲ କହୁଛି। ମୁଁ ସ୍ପଷ୍ଟ ବୁଝିପାରୁଛି ବାପୁନି ଶ୍ରୀମନ୍ତ ନାଁ ଶୁଣି ଈର୍ଷା କରୁଛି। ମୁଁ ବୁଝିପାରୁନି ତମେ ଦୁଇ ଜଣ ଶ୍ରୀମନ୍ତକୁ ଏତେ ଆଭଏଡ଼ କରୁଛ କାହିଁକି?
ବାପା, ତମେ ସେ କଥା ଜାଣିବାକୁ ଚେଷ୍ଟା ନ କରି ବରଂ ମୁଁ ଯାହା କହୁଛି ସେଇଟା ଭଲ ଭାବରେ ଶୁଣ। ତମେ ଯଦି ଶ୍ରୀମନ୍ତ କମ୍ପାନୀ ଜଏନ୍ କରିବା ପାଇଁ ଏତେ ଏକ୍ସାଇଟେଡ୍, ତାହେଲେ ଜଏନ୍ କର, ମୋର କିଛି ବି କହିବାର ନାହିଁ। କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖ, ଦରମା ବାବଦରେ ତମେ ଶ୍ରୀମନ୍ତ ପାଖରୁ ଯେତିକି ବି ଟଙ୍କା ପାଇବ, ସେଥିରୁ ଗୋଟେ ଟଙ୍କା ମୋ ପାଇଁ କି ମୋ ସ୍ତ୍ରୀ ପାଇଁ କି ମୋ ଝିଅ ପାଇଁ ଖର୍ଚ୍ଚ କରିବା ତମର ଦରକାର ନାହିଁ। ସୋନାଲି, ଆସ।
ମୋ ପେଟ।
ଓଇ, ବାହାନା ଆରମ୍ଭ? ହାଁ?
ମମି, ମୁଁ ବାହାନା କରୁନି, ମୋ ପେଟ ସତରେ ବହୁତ ଜୋରେ କାଟୁଛି।
ଆରେ ଆସ୍ଥା, ରିଷି, ସ୍କୁଲ ଯିବା ପାଇଁ ରେଡ଼ି? ଚଲ, ଆଜି ତମମାନଙ୍କୁ ମୁଁ ସ୍କୁଲରେ ଛାଡ଼ିବି, ହେଲା?
ସାଙ୍ଗରେ ନେଇକି ଯିବ? କୁଆଡ଼େ ନେଇକି ଯିବ? ଆର ତ ପେଟ କାଟୁଛି ବୋଲି କହୁଛି, ଇଏ କ'ଣ ଯିବ?
ରିଷି, କ'ଣ ହେଇଛି?
ଦାଦା, ଭାଇ ସ୍କୁଲ ଯିବନି ବୋଲି ବାହାନା କରୁଛି।
ଆଶା, ଚୁପ୍ କର। ମୁଁ କହିଲି ନା ମୁଁ ବାହାନା କରୁନି ବୋଲି। ମୁଁ ଆଗରୁ ତ ସବୁବେଳେ ସ୍କୁଲ ଯାଉଥିଲି ନା, ଆଜି ମୋ ପେଟ ବହୁତ ଜୋରେ କାଟୁଛି, ସେଥିଲାଗି ମୁଁ ଯିବାକୁ ମନା କରୁଛି। ଡାଡି, ମୋ ପେଟ ସତରେ ବହୁତ ଜୋରେ କାଟୁଛି।
ଦାଦା, ପେଟ କିଛି ହଉନି। ଆଜି କିଡ୍ସ ଚ୍ୟାନେଲରେ ମ୍ୟାଜିକ୍ ଶୋ ଅଛି ତ। ସେ ମ୍ୟାଜିକ୍ ଶୋ ଦେଖିବ ବୋଲି ସ୍କୁଲ ଯିବାକୁ ମନା କରୁଛି।
ରିଷି।
ଆସ୍ଥା, ଆମେ ଗୋଟେ କାମ କରିବା, ହେଲା? ରିଷି କହୁଛି ତାର ସତକୁ ସତ ପେଟ କାଟୁଛି, ଆମମାନେ ସବୁ ମିଛ ବୋଲି ଭାବୁଛୁ। ରିଷି, ଡାକ୍ତରଖାନା ଚାଲ, ହେଲା? ତ ଅଣ୍ଟାରେ ଇଞ୍ଜେକ୍ସନ ଲାଗିଗଲେ ତ ପେଟ କଟା ବନ୍ଦ ହେଇଯିବ, ହେଲା? ଚାଲ ଚାଲ।
ମମି, ହସ୍ପିଟାଲ ଯିବା କିଛି ଦରକାର ନାହିଁ, ମୁଁ ଟିକେ ବେଡ୍ ରେଷ୍ଟ ନେଲେ ମୋ ପେଟ ଭଲ ହେଇଯିବ।
ଆହା, ମନକୁ ମନ ପେଟଟା ଭଲ ହେଇଯିବ ଆଉ।
ଦେଖିଲ ତ ଦାଦା, କେମିତି ଏ ବାହାନା କରୁଛି। ଆଜି 12ଟା ବେଳେ ମ୍ୟାଜିକ୍ ଶୋ ଅଛି, ଆଉ ମ୍ୟାଜିକ୍ ଶୋ ସରିଲା ପରେ ତା ପେଟ ସତକୁ ସତ ଭଲ ହେଇଯାଇଥିବ।
ଆଜ ତୁ ପାଟି ଚୁପ୍ କର।
ଦାଦା, ଭାଇ ଆଜି ଯଦି ଘରେ ରହିବ, ତାହେଲେ ମୁଁ ବି ଘରେ ରହିକି ମ୍ୟାଜିକ୍ ଶୋ ଦେଖେଇବି।
ତୁ ଚୁପ୍ ରହ। ତୁ ଏତିକି କହୁଛୁ, ମୁଁ ପେଟ କାଟୁଛି।
ଆରେ ଆରେ, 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 ବସ୍ ବସ୍। ମୋତେ ତମମାନେ କୁହ କି ମୋ ସାଙ୍ଗରେ, ମାନେ ଆମ ସାଙ୍ଗରେ ପିକନିକ୍ କିଏ ଯିବ? ରାଇଟ୍, ରାସ୍ତାକୁ ନେଇ।
ଡାଡି, ମୁଁ ବି ଯିବି। ଡାଡି, ସ୍କୁଲ ଯିବା ପାଇଁ ମୁଁ ପୁରାପୁରି ରେଡି ଅଛି। ମୋ ପେଟ ପୁରା ଭଲ ହେଇଗଲା।
ଆରେ ବାह, ବଢିଆ ପେଟଟା ତୋର। ପିକନିକ କଥା ଶୁଣି ତ ପେଟ ଭଲ ହେଇଯାଉଛି।
ଦେଖିଲ ତ ଦାଦା, ମୁଁ କଣ କହୁଥିଲି, ଭାଇ ବାହାନା କରିନଥିଲା।
ଆଉ ତୁ ବେଶୀ ବଡ଼ ବଡ଼ ହନି, ଚୁପ୍ ରହ।
ଚାଲ ଚାଲ ଚାଲ, ସ୍କୁଲ ଯିବା, ସ୍କୁଲ ଯିବା। ବ୍ୟାଗ୍ ଧର, ମମିକୁ ବାଇ କୁହ।
Bye mummy.
କ'ଣ ହେଲା?
ଅଫିସ ଯିବା ପାଇଁ ଇଚ୍ଛା ହଉନି।
ଆସ୍ଥା ଡାକୁଛି।
ନାଇଁ ନାଇଁ।
ଆସ୍ଥା ଡାକୁଛି।
ଆରେ ପିଲା ଗୁଡ଼ା, ଯାହା ବି କୁହ, ଏ ବୁଢ଼ୀର ଦୀପୁଟା ଭଲ ଲୋକଟା। ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଯେମିତି ଶପଥ ନେଇଛି। ହଁ।
ଏଇ, ନାଚିବୁ ନା ନାହିଁ? ଏଇ, ନ ନାଚିବୁ ଯଦି ତତେ ଏଇଥିରେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ଓତୁଆ, ଏ କ'ଣ ହଉଛି?
ଏ ବୁଢ଼ା, ତୁ ଚୁପ୍ ହେଇଯ, ତୁ ଚୁପ୍ ହେଇଯ। ନାଚିବୁ ନା ନାହିଁ? ନାଚିବୁ ନା ନାହିଁ? ଆବେ ତୁ ନାଚିବୁ ନା ନାହିଁ?
ମୋ ଛୁଆ ଉପରେ ଦୟା କରନ୍ତୁ, ମୁଁ ନାଚି ପାରିବିନି।